ନମସ୍କାର ସମସ୍ତ। ଏ ଅଂଶୁ, କାଣ ଦେଖୁଛୁ? So much. Love you all. Hello, hi, ନମସ୍କାର everyone. Welcome to Florence YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ହି ବିନ୍ଦାସ ଅଛି, ବହୁତ ହି ଭଲରେ ଅଛି। ଆପଣମାନେ ପଚାରିବା ପୂର୍ବରୁ ହିଁ ମୁଁ କହିଦେଇଛି। ହଁ, ମୁଁ ଆଉ ଗୋଟେ କଥା କହିବି, ମୁଁ ଆସିଯାଇଛି ଭୁବନେଶ୍ୱର। ସମସ୍ତେ, ମାନେ ସମସ୍ତେ ତ ନୁହଁ, କାଫି ଜଣ ପଚାରନ୍ତି ମୋତେ କି ମୋ ଘର କେଉଁଠି ଅଛି। ମୁଁ ସବୁବେଳେ କୁହେ କି ବରଗଡ଼ରେ ବି ମୋର ଘର ଅଛି, ଭୁବନେଶ୍ୱରରେ ବି ଘର ଅଛି। ତ ମୁଁ ଭୁବନେଶ୍ୱର ଘରକୁ ଆସିଯାଇଛି। ଆଉ ହଁ, ମୁଁ ମାନେ ଯେଉଁ ବରଗଡ଼ରୁ ଭୁବନେଶ୍ୱର ଜର୍ଣ୍ଣି ଥିଲା, ମୁଁ ତାକୁ ବି ଭାବିଥିଲି କି ୟୁଟ୍ୟୁବରେ ଗୋଟେ ଷ୍ଟୋରି କରିବି, ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ବଟ୍ ଯେହେତୁ ମୁଁ ନାଇଟ୍ ଜର୍ଣ୍ଣି କଲି, ତ ମୁଁ ଭିଡ଼ିଓସ୍ କରିପାରିଲିନି। ବଟ୍ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପାଇଁ ବହୁତ ସାରା ଏଣ୍ଟରଟେନ୍ ବାଲା ଭିଡ଼ିଓ ସବୁ କରିଛି। ଆକ୍ଚୁଆଲି ମୋ ସାଙ୍ଗରେ ମୋ ମା, ଭାଇ ଆଣ୍ଡ ମୋ ଭାଉଜ ଆଣ୍ଡ ମୋ ଭାଇର ଛୋଟ ଛୁଆ ଅଂଶୁ ସମସ୍ତେ ଆସିଛନ୍ତି। ତ ଆମେ ଯାଉଛୁ ନନ୍ଦନକାନନ। ତ ନନ୍ଦନକାନନର ସବୁ ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ନନ୍ଦନକାନନ। ମୁଁ ତ ନନ୍ଦନକାନନ ପହଞ୍ଚି ଯାଇଛି। ଯିବା, ଦେଖିବା ସେଠି କ'ଣ ସବୁ ଅଛି ଆଣ୍ଡ ବହୁତ ସାରା ମସ୍ତି ବି କରିବା। ତ ଯେତେବେଳେ ମୁଁ ପହଞ୍ଚିଲି, ଦେଖିଲି କି ଏଠି ପ୍ରବଳ ଭିଡ଼ ବି ଅଛନ୍ତି। ସେଥିପାଇଁ ମାସ୍କଟା ଏବେ ଲଗେଇ ଦେଇଛି। ଦେଖିବି ଭିତରେ ଯଦି ଭିଡ଼ କମ୍ ଥିବ, ଦେନ୍ ଫଟୋ ସୁଟ୍ କରିବା ପାଇଁ ଦେଖିବା, ମାସ୍କ ଦେଖିବା। ଯିବା ଭିତରକୁ, ଆପଣ ଦେଖାଉଛି କେତେ ଭିଡ଼। ଆଜି ସଟରଡେଟା ଅଛି, ତ ଟିକେ ଭିଡ଼ ଅଛନ୍ତି। ତଥାପି ବହୁତ ଭିଡ଼ ଜାଗାକୁ ମୁଁ ଯାଉନି, ସାଇଡ଼୍ ହେଇକି ଅଛି। ଆପଣମାନଙ୍କୁ ଆଜି ନନ୍ଦନକାନନ ବୁଲେଇବି ଆଣ୍ଡ ବହୁତ ସାରା ମସ୍ତି କରିବି। ସୋ that ମୋ ସାଙ୍ଗରେ ରୁହନ୍ତୁ, ପୁରା ଏପିସୋଡ଼ଟା ଆପଣ ଦେଖନ୍ତୁ। ଦେଖ। ଦେଖିପାରୁଛନ୍ତି, ମୁଁ ଭିତରକୁ ଆସିଯାଇଛି। ଆଉ ମୋ ମା ସେଠି ଛିଡ଼ା ହେଇଛନ୍ତି ଆଣ୍ଡ ମୋ ଭାଇର ଛୋଟ ଛୁଆଟା ବି ଅଛି ଅଂଶୁ, ତାକୁ ବୁଲିବାକୁ ନେଇକି ଆସିଛି ଏଠିକି। ତ ଯିବା, ଦେଖିବା ଭିତରକୁ। ଭିତରେ ଖାଲି ଜାଗା ରହିଛି।
ମୁଁ ଏହାକୁ ନନ୍ଦନକାନନର ଏଣ୍ଟ୍ରି ଛକ କୁହେ। ଏଇଟା ହେଉଛି ପଶୁ ପଶୁ ଛକଟା ଯେଉଁଟା ଅଛି। ଏଇଟା ହେଉଛି ଭାଲୁର ଘର।
ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଭାଲୁ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଲି। ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଅଛି। ଟାଇଗର, ଟାଇଗର, I think ଏଇଟା ଟାଇଗର। ଟାଇଗର। ଆଉ ଦୁଇଟା ସେଠି ଶୋଇଛନ୍ତି ବି।
ଟିକେ ଥକିକି ବସି ପଡୁଛି। ଏଠି ଅଂଶୁ ତାର ଖେଳୁଛି ତା ବାପା ସାଙ୍ଗରେ। ଅଂଶୁ, ଏ ଅଂଶୁ, ଇଆଡ଼େ ଦେଖ।
ହାଏ। ହାଏ।
ଅଂଶୁ, ହାଏ କରିଦେଲୁ।
ହାଏ କରିଦେ, ହାଏ କରିଦେ।
ହାଏ କରିଦେ। ଅଂଶୁ ଦେଖ, ବବଲ୍ସ କରୁଛି। ଅଂଶୁ।
ଡୁପ୍ଲିକେଟଟା ଆଉ ବେଶୀ।
ପାଣି ଟିକେ ପିଇଦିଏ, ଶୋଷ ପ୍ରବଳ। ପାଣି ପିଇବୁ କେ? ଆକ୍ଚୁଆଲି ଚାଲିଲା ଟାଇମ୍ରେ ବହୁତ ଧଇଁ ସଇଁ ଲାଗୁଛି, ମାସ୍କ ପିନ୍ଧି ହେଉନି। ହ୍ୟାଲୋ, କେମିତି ଲାଗୁଛି ଆପଣଙ୍କୁ? ମୋତେ ତ ବହୁତ ହି ଭଲ ଲାଗିଲା। ହଁ, ଗୋଟେ ଜିନିଷ ଖାଲି ଅନକମ୍ଫର୍ଟେବୁଲ୍ ଲାଗିଥିଲା, କାହିଁକିନା ସେଠି ଗାଡ଼ି ଆଭେଲେବୁଲ୍ ନଥିଲା କରୋନା ପାଇଁ। ସମସ୍ତେ ଚାଲି ଚାଲିକି ଯାଉଥିଲେ, କାହିଁକି ଗାଡ଼ି ଭିତରେ ବହୁତ ଜଣ ଯଦି ରହିବେ ତ କରୋନା ଆଗକୁ ବଢ଼ିବାର ଚାନ୍ସେସ୍ ଅଛି। ସେଥିପାଇଁ ସେମାନେ ଗାଡ଼ି ଆଭେଲେବୁଲ୍ କରୁନଥିଲେ। ତ ଆମେ ଚାଲି ଚାଲିକି ସବୁ ଏରିଆ କଭର୍ କରିଥିଲୁ। ଆକ୍ଚୁଆଲି ଯେଉଁ ରାତି ଜର୍ଣ୍ଣି ଥିଲା ଆଣ୍ଡ ସକାଳୁ ଚାଲି ଚାଲିକି ବୁଲିଲା ବେଳକୁ ମୋର ପୁରା ହାଲତ ଖରାପ ହେଇଯାଇଥିଲା। ତଥାପି ମୁଁ କଭର୍ କରିଛି ଆପଣମାନଙ୍କ ପାଇଁ, ଆଉ ଯେତିକି ସାରା ମସ୍ତି କରିଛି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ତ ଏଇ ଷ୍ଟୋରିଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, କାହିଁକିନା ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିଥାଏ ଆଉ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ବି ଦିଏ, ଯେମିତି ଏବେ ଦେବି। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ମୋ ବର୍ଥଡ଼େର ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ମୁଁ ଗାଁର ଘରେ କରିଥିଲି। ତ ସେଇ ବର୍ଥଡ଼େ ୱିଶେସ୍ ତ ବହୁତ ଜଣ ଦେଇଛନ୍ତି ମୋତେ, ବଟ୍ ସେ ଭିତରୁ ମୁଁ କିଛିଟା ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ସେ କମେଣ୍ଟର ରିପ୍ଲାଏ ଦେବି। ଲାଷ୍ଟ ପାର୍ଟରେ ବାକି ରିପ୍ଲାଏ ଦେବି। ତ ଅର୍ଜୁନ ବେହେରା ଲେଖିଛନ୍ତି, "Happy birthday ma'am, ମା ସମଲେଇ bless you, always stay happy and keep smiling and so lovely video." Thank you Arjun Behera, thank you so much. Biswajit ଲେଖିଛନ୍ତି, "God bless you ଦିଦି।" Thank you bro, thank you so much. ଆଉ ଜଣେ ଜୀବନ ଜ୍ୟୋତି ନାୟକ ଲେଖିଛନ୍ତି, "ବିଲେଟେଡ୍ ହ୍ୟାପି ବର୍ଥଡେ", ଆଉ ବହୁତ ସାରା ବ୍ଲେସିଂ ଦେଇଛନ୍ତି। ଆଣ୍ଡ ସେ ଲେଖିଛନ୍ତି, ଲାଷ୍ଟ ଲେଖିଛନ୍ତି, "Small but your arrangement so precious." ହଁ ଜୀବନ ଜ୍ୟୋତି, ଆକ୍ଚୁଆଲି ଯିଏ ମୋତେ ଜନ୍ମ କରିଛନ୍ତି, ମୋ ବାପା ମା ସାଙ୍ଗରେ ବର୍ଥଡ଼େ କଲି, ତାଠୁ ବଡ଼ ଜିନିଷ ମୋ ପାଇଁ କିଛି ବି ନୁହଁ। ତ thank you so much for your expensive comment, thank you so much. ଆଉ ବହୁତ ସାରା କମେଣ୍ଟ ଆସିଛି, ବଟ୍ ମୁଁ ଲାଷ୍ଟ ପାର୍ଟରେ ପଢ଼ିବି। But thank you so much ସମସ୍ତଙ୍କୁ, ଯେଉଁମାନେ ବି ମୋତେ ବର୍ଥଡ଼େ ୱିଶ୍ କରିଛନ୍ତି, ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇକି ମୋତେ ବହୁତ ଖୁସି ଲାଗେ। Thank you so much. ତ ଲାଷ୍ଟ ପାର୍ଟରେ ବାକି କମେଣ୍ଟ ପଢ଼ିବି। ଆପଣମାନେ ନନ୍ଦନକାନନ ଟିକେ ବୁଲିକି ଚାଲନ୍ତୁ, ଚାଲନ୍ତୁ ଯିବା ନନ୍ଦନକାନନ ବୁଲି। Wow, Anshu, very good. ଆଉ ଥରେ, one second. Actually ଏଠି ଗୋଟେ ଗାଡ଼ି ଥାଏ, ଯେଉଁଥିରେ କି ବସିକି ପୁରା ଏରିଆ ବୁଲନ୍ତି, ବଟ୍ କରୋନା ପାଇଁ ସେ ଗାଡ଼ିଟାକୁ ବନ୍ଦ କରିଦିଆଯାଇଛି, କାହିଁକିନା ପାଖରେ ପାଖରେ ବସିକି ସମସ୍ତେ ଯାଇପାରିବେନି। ତ ଚାଲିକି ଯିବାକୁ ପଡ଼ୁଛି। ମୁଁ ଦେଖୁଛି କେତେ ବାଟ ଚାଲିକି ଯାଉଛି, କାହିଁକିନା କାଲି ହିଁ ମୁଁ ବରଗଡ଼ ଭୁବନେଶ୍ୱର ଆସିଛି, ହୋଲ୍ ନାଇଟ୍ ଟୁର୍ କରିକି, ହୋଲ୍ ନାଇଟ୍ ଜର୍ଣ୍ଣି କରିକି। ତ ବହୁତ ଟାୟାର୍ଡ଼ ଟାୟାର୍ଡ଼ ବି ଲାଗୁଛି। ଦେଖିବା କେତେ ବାଟ ମୁଁ ଚାଲୁଛି, ନହେଲେ ଆଉ କେବେ ପୁଣି ଆସିବେ, ଆପଣଙ୍କୁ ନନ୍ଦନକାନନ ଏଗେନ୍ ଦେଖେଇବି। ବଟ୍ ସେତେବେଳେ ଗାଡ଼ି ଥିବା କଥା। ଚାଲି ଚାଲିକି ବହୁତ ଟାୟାର୍ଡ଼ ଲାଗୁଛି। ଦେଖିବା କ'ଣ ହେଉଛି ଆଗକୁ, ଦେଖିବା କେତେ। ଅଂଶୁ, ତୁଇ କେନ୍ ବାଟେ ଯାଉଛୁ ଏଟା? ହେଁ?
ବ୍ଲାକ୍ ଟାଇଗରଟା ସେଟା, ହ୍ୱାଇଟ୍ ଟାଇଗର ଦେଖିଥିଲେ, ଏଟା ବ୍ଲାକ୍ ଟାଇଗର। ବ୍ୟାକ୍ ସାଇଡ଼୍ରେ ଗୋଟେ ବସିବା ଜାଗା ଅଛି, ଯୋଉଟା ପୁରା କଇଁଛ ଷ୍ଟାଇଲରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଲୁଚି ଲୁଚି ତାକୁ ଦେଖୁଥିଲି। ସେ ଧୀରେ ଧୀରେ କି ମୋ ଉପରେ ଆଟାକ୍ କରିବାକୁ ଚେଷ୍ଟା କଲା। ଦେଖନ୍ତୁ ଏବେ, 1, 2, 3। ଏବେ ଅଂଶୁର ପାଳି। ଦେଖନ୍ତୁ, ମାଙ୍କଡ଼ଟା କେମିତି ଅଂଶୁକୁ ଡରଉଛି।
ଦେଖନ୍ତୁ ଅଂଶୁ। ମାଙ୍କଡ଼ କେମିତି ଡରୁଛି।
ଦେଖନ୍ତୁ, ଦେଖନ୍ତୁ।
ଅଂଶୁ, କାଣ ହେଲା?
ହ୍ୟାଲୋ, ଚାଲ ଆସ।
ଦେଖିବା ମୋର ଗୋଟେ ଫେଭରେଟ୍ ଆନିମଲ୍ସ ଜିରାଫ ଦେଖିବେ। ଚାଲନ୍ତୁ ଦେଖାଉଛି। Wow, so nice. Love it.
ଧରେ ଦେଇଛି।
ହଁ, ଜିରାଫ ଦେଖି ମୋତେ ତ ଜିରାଫ ବହୁତ ହି ଭଲ ଲାଗେ ଦେଖିବାକୁ। ମୁଁ ଛୋଟବେଳେ ପାଠ ପଢ଼ୁଥିଲି, ମୋତେ ଜିରାଫ ଦେଖିବାକୁ ଭାରି ମଜା ଲାଗୁଥିଲା, ପଢ଼ିବା ପାଇଁ ଭାରି ମଜା ଲାଗୁଥିଲା।
ଏଟା ଫଟୋ ସେଟା ଅରିଜିନାଲ। ଓକେ।
ଅଂଶୁ।
ଓ ବେଟା।
ଜିରାଫ ଦେଖିଲୁ?
ହଁ, ଜିରାଫ ଦେଖିଲୁ ଆମେ।
ଦେଖିଲୁ?
କହିଦେ, କହିଦେ।
ଆକ୍ଚୁଆଲି ବାଟ ବାଟ ମଝିରେ ମଝିରେ ଏମିତି ଗୋଟେ ମ୍ୟାପ୍ ଅଛି, ଯେଉଁଥିରେ କି ଲୋକମାନେ ଯଦି ଭୁଲିଯିବେ ବାଟ, ଦେନ୍ ସେମାନେ ସେଇ ମ୍ୟାପ୍କୁ ଦେଖିକି ରୋଡ଼ ଜାଣିପାରିବେ। ତ ସେଇଟା ଦେଖିକି ଆମେ ବୁଲୁଛୁ। ବହୁତ ମଜା ଲାଗୁଛି, ବଟ୍ ବହୁତ ଯେଉଁ ନାଇଟ୍ ଜର୍ଣ୍ଣି ହେଇଯାଇଛି, ସେଥିପାଇଁ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ବଟ୍ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ଦେଇକି ଜଣାନ୍ତୁ, କାହିଁକି ନା ଆମେ ସମସ୍ତେ ଯେଉଁଥିରେ କି ଆମେ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ହେଇଯାଇଛୁ। ତ ମୁଁ ଚାହିଁବି କି ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଯେଉଁଟା ମତାମତ ଅଛି ଜଣାନ୍ତୁ। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟ ସବୁ ପଢ଼େ, ରିପ୍ଲାଏ ବି ଦେବି। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆଉ ଟିକେ ବୁଲୁଛି, ଦେଖୁଛି କ'ଣ ଅଛି କ'ଣ ନାହିଁ, ଦେନ୍ ପୁଣି କଥା ହେଉଛି। ଅଂଶୁ। ଏ ଅଂଶୁ। ବ୍ୟାକ୍ ସାଇଡ଼୍ରେ ଯେତିକି ଦେଖୁଛନ୍ତି, ବହୁତ ସାରା ସ୍ନେକ୍ ଅଛନ୍ତି, ବହୁତ ସାପ ଅଛନ୍ତି। ସେଠି ପ୍ରବଳ ଭିଡ଼ ଅଛନ୍ତି, ତ ମୁଁ ସେଠି ଯାଇନି। ମୁଁ ଦେଖୁଛି, ଯଦି କିଛି ଫାଙ୍କା ଥିବ ଜାଗା, ମୁଁ ଆପଣଙ୍କୁ ଯାଇକି ଦେଖେଇବି, କାହିଁକି ଭିଡ଼, ବହୁତ ଭିଡ଼ ଯେଉଁଠି ଅଛି, ମୁଁ ସେଠିକି ଜମା ଯାଉନି। ତ ମୁଁ ଦେଖୁଛି କ'ଣ ଫାଙ୍କା ଅଛି। ଅହିରାଜ ସାପ। ଏଥିରେ ମୁହଁଟା ଫେର କେନାଡେ ଅଛି? ହଁ, ଏଥର ଦିଶିଲା ଗ୍ଲାସ୍। ମୁଁ ବାହାରୁ ବାହାରୁ ହିଁ ଦେଖେଇ ଦେଉଛି ଆପଣଙ୍କୁ ନନ୍ଦନକାନନର ସ୍ନେକ୍ସ ଯେଉଁ ଡାଇନୋସର ଅଛି, ତାରି ଭିତରେ ଆସିକି ମୁଁ ଏଇଟା ଦେଖାଉଛି, କାହିଁକିନା ପୁରା ପାଖ ପାଖକୁ ଗଲେ ବହୁତ ହି ଭିଡ଼ ରହୁଛନ୍ତି। ଦେଖନ୍ତୁ, ସେଠି ପ୍ରବଳ ଭିଡ଼ ଅଛି, ତ ମୁଁ ସେଠିକି ଯାଉନି। ଦେଖୁଛି କେଉଁଠି ଫାଙ୍କା ଏରିଆରେ ଯଦି କିଛି ଅଛି, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି।
ଏଇ ସ୍ନେକ୍ର ନାଁ ହେଉଛି ରସେଲ୍ସ ଭାଇପର। କଇଁଚ ପଥର ଏଇଟା। କଇଁଚ ପଥର, ୱାଓ। ନାଇସ୍। ହ୍ୟାଲୋ, ନାଇଁ ଦେଖୁଛୁ ଅଂଶୁ?
ହାଇ। ହାଇ କହିଦେ।
କ୍ରୋକୋଡାଇଲ। ୟେଲୋ ଆନାକୋଣ୍ଡା ଏଇଠି ଅଛନ୍ତି, ଦେଖନ୍ତୁ, ୟେଲୋ ଆନାକୋଣ୍ଡାଟା। ଏଇଠି ବ୍ଲାକ୍ ସାପ, କୋବ୍ରା। ମୁଁ ଭାବିନଥିଲି ଏତେ ବୁଲି ପାରିବି ବୋଲି ଆଜି, କାହିଁକିନା ବହୁତ ଥକା ଲାଗୁଛି ସେଥିପାଇଁ। ବଟ୍ କାଫି ଏରିଆ ମୁଁ କଭର୍ କରିଦେଇଛି ଆଜି। ବଟ୍ ଦେଖିକି ଟିକେ ଯିବାକୁ ପଡ଼ୁଛି, ଯେଉଁଠି ଭିଡ଼ ଅଛନ୍ତି ସେଠି ମାସ୍କ କଭର୍ କରିବାକୁ ପଡ଼ୁଛି, ଆଉ ପାଖକୁ ଯିବା ପାଇଁ ଟିକେ ଆଭଏଡ଼ କରୁଛି। ପଛରେ ତ ମୋ ମା, ମୋ ମା ବି ମାସ୍କ ପିନ୍ଧିକି ବୁଲୁଛନ୍ତି। ଆଉ ଚାଲନ୍ତୁ ଯିବା ଦେଖିବା ଆଉ କ'ଣ। କୁମ୍ଭୀର ଦେଖା ସରିଲା, ଯିବା ଚାଲନ୍ତୁ। ଗଲିନି, ମୋର ଆଉ ଶକ୍ତି ନାହିଁ ବୁଲିବା ପାଇଁ। ଏଇଟା କ'ଣ? ଚିତ୍ରା କଇଁଚ, ଚିତ୍ରା କଇଁଚ, କଇଁଛ ସବୁ ଅଛନ୍ତି ଏଠି। କେନ କଇଁଚ ଅଛନ୍ ବାବୁ? କେନ କଇଁଚ ଅଛନ୍? ଏନୁ କଇଁଚ ଅଛନ୍? କ୍ରୋକୋଡାଇଲ, କ୍ରୋକୋଡାଇଲ ବି ଅଛନ୍।
ସେ ମୁଁ ଇନ୍ତା ଦିଶୁଛେ ଦାନ।
ନା, ମୁଡ଼କେ ଉପର କରିଦେଇଛନ୍। ଇଏ ବାବୁ, ମତେ ଡର ଲାଗୁଛେ। ଅଂଶୁ, ତତେ କ୍ରୋକୋଡାଇଲ ଭଲ ଲାଗୁଛେ କି ଭଲ ଲାଗୁଛେ?
ସବୁ ଭଲ ଅଛି।
ସେ ମୁହଁଟା କାଇଁ କରି ଆଡ଼େ ଦେଇଛୁ? ଆଇଆଡ଼େ। ଏ ଅଂଶୁ, କାଣ ଦେଖୁଛୁ?
ରାଇନୋସେରସ୍ ବା। ହଁ।
ବାପା ପୁରା ମୁଡ ଉପରେ ବସିକିରି ଚାଲିଛି। ଥକି ଗଲୁ, ଆଉ ଚାଲି ନା ପାରୁ କେ ତୁଇ?
ନାଇଁ ନାଇଁ ବସ୍।
ବୋଟିଂ। ଏଠି ଅଛି ଜଳହସ୍ତି, ଜଳହସ୍ତିଟା ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏବେ ଟିକେ ଖାଲି ଜାଗା ହେଲା। ମା ଆଉ ମାମି ବି ପୁରା ଥକି ଗଲେଣି, ତଥାପି ଚାଲିଛୁ। କାହିଁକି ଦି ବାପ ପୁଅ ଅଂଶୁ ଆଉ ପିଣ୍ଟୁ ସେମାନେ ଥକୁନାହାନ୍ତି, ଆମର ଥକି ଗଲୁଣି ଆମେ। ପିଣ୍ଟୁ, ଏଇଟା ଆକ୍ଚୁଆଲି ବୋଟିଂ ଏରିଆଟା, ବଟ୍ କରୋନା ପାଇଁ ବୋଟିଂ ବନ୍ଦ ହେଇଯାଇଛି ବୋଧେ। କେହି ତ ବୋଟିଂ କରୁନାହାନ୍ତି ଏଠି। ଯିବା ଦେଖିବା ଟିକେ। ସୁନ୍ଦର ଲାଗୁଛି, ମୁଁ ଦେଖାଉଛି ପାଖକୁ ଯାଇକି। ବହୁତ ହି ସୁନ୍ଦର ଲାଗୁଛି। ମୁଁ ଏଠି ଆଗରୁ ଆସିକି ବୋଟିଂ କରିଛି, ଏବେ ତ ବନ୍ଦ ଅଛି।
ମୁଁ ତ ଏବେ ଘରକୁ ଯାଉଛି। ପୁଣି ଆଉ ଗୋଟେ ଏପିସୋଡ଼ ନେଇକି ଆସିବି, ଆଉ ଗୋଟେ ଷ୍ଟୋରି ନେଇକି ଆସିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। Bye bye.
କେମିତି ଲାଗିଲା ଆଜି ନନ୍ଦନକାନନର ଷ୍ଟୋରି? ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜର୍ଣ୍ଣି ସବୁ ଅଛି ମୋର, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋ ସହିତ କନେକ୍ଟ ରୁହନ୍ତୁ। ତ ବାକି comment, bye bye, tata bye bye କହିବା ପୂର୍ବରୁ ବାକି କିଛିଟା କମେଣ୍ଟ ମୁଁ ପଢ଼ି ଦେଉଛି ଆପଣଙ୍କର, ଯେଉଁମାନେ ବି ମୋତେ କମେଣ୍ଟ ଦେଇଛନ୍ତି। ବହୁତ ସାରା ବର୍ଥଡେ ୱିଶେସ୍ ଆସି ଦେଖୁଛି। ଜ୍ୟୋତି ପ୍ରକାଶ ଲେଖିଛନ୍ତି, ଜ୍ୟୋତି ପ୍ରକାଶ ସାହୁ ଲେଖିଛନ୍ତି, "ହ୍ୟାପି ବର୍ଥଡେ ଦିଦି, God bless you." Thank you so much, Jyoti Prakash. Sushant Pradhan ଲେଖିଛନ୍ତି, "Many many happy returns of the day." Thank you, Sushant, thank you so much. Niwas ଲେଖିଛନ୍ତି, "Many many happy returns of the day ଦିଦି." Thank you so much, Niwas, thank you so much. Shivani ବି ଲେଖିଛନ୍ତି, ଶିବାନୀ ବେରା ଲେଖିଛନ୍ତି, "ଗଡ୍ ବ୍ଲେସ୍ you ଦିଦି, keep smiling always." Thank you so much. Amit Panda ଲେଖିଛନ୍ତି, "Stay blessed always." Thank you so much, Amit, thank you so much. Swagatika Sahu love symbol ଦେଇଛନ୍ତି ଦିଦି ଲେଖିକି। Thank you, Swagatika, for your love, thank you so much. Rakesh Sahu ଲେଖିଛନ୍ତି, "Happy birthday, sister." Thank you so much, Rakesh. Uday Baahubali ଲେଖିଛନ୍ତି, "ହ୍ୟାପି ବର୍ଥଡେ ଦିଦି।" Thank you so much, Uday, thank you so much. Deban Patra ଲେଖିଛନ୍ତି, "Wish you happy birthday, dear Florence." Thank you so much, Deban. ବହୁତ ସାରା ବର୍ଥଡେ ୱିଶେସ୍ ଆସିଛି। ବିଲିଭ୍ କରନ୍ତୁ, ଆପଣଙ୍କର ବର୍ଥଡେ ୱିଶେସ୍ ପଢ଼ିକି ମୋତେ ବହୁତ ହି ଖୁସି ଲାଗିଲା and thank you so much, heartily ବହୁତ ହି thank you ଆପଣମାନଙ୍କୁ ଏତିକି ଭଲ ପାଇବା ଦେଇଥିବା ପାଇଁ ମୋତେ। ନେକ୍ସଟ ଏପିସୋଡ଼ରେ ମୁଁ ଯାଉଛି କୋଣାର୍କ ଆଣ୍ଡ ପୁରୀ। ଆପଣମାନେ ମୋ ସହିତ କନେକ୍ଟ ରୁହନ୍ତୁ ଆଣ୍ଡ ମୁଁ ଆପଣମାନଙ୍କୁ କୋଣାର୍କ ଆଣ୍ଡ ପୁରୀ ବୁଲେଇବି। ଯେଉଁ ବାଟରେ ମାନେ ମେରିନ୍ ଡ୍ରାଇଭ୍ରେ ଯେତିକି ବି ପଡ଼ିବ ଜାଗା ଗୁଡ଼ା, ମୁଁ ଆପଣମାନଙ୍କୁ ବୁଲେଇବି। ତ ମୋ ସହିତ କନେକ୍ଟ ଥାନ୍ତୁ। ବଟ୍ ଏବେ ମୋର ଟାଟା ବାଏ ବାଏ କହିବାର ସମୟ ହେଇଗଲାଣି, ତ ମୁଁ ଯାଉଛି ଏବେ। ଆପଣମାନଙ୍କୁ ପୁଣି ଏଣ୍ଟରଟେନ୍ କରିବା ପାଇଁ ଆସିବି। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ତ ଆପଣମାନେ ଜାଣିପାରିବେ, ଷ୍ଟୋରି ସବୁ ଦେଖିପାରିବେ। Thank you so much, love you all.